ତୃତୀୟ ପ୍ରସଙ୍ଗ ଆପଣଙ୍କ ମନକୁ ଛୁଇଁବ ଏ ପ୍ରକାରର ଆଶା କରିବେ। ଆସନ୍ତୁ ଶୁଣିବା ୱିକଲି ଅଫର ଅସଲ କଥା। ଆପଣମାନେ ସପ୍ତାହକୁ ଗୋଟେ ଦିନ ଛୁଟି ନେଉଥିବେ। ଛୁଟି ସପ୍ତାହର ଗୋଟିଏ ଦିନ ଏମିତି ଦିନ ଯାହାର ଗୋଟିଏ ଦୁଇ ଦିନ ପୂର୍ବରୁ କାମ କରୁଥିବା ଲୋକର ମନରେ ଖୁସି ଆଣିଦିଏ। ୱିକଲି ଅଫ୍ ନେବେ ବୋଲି ଆପଣଙ୍କ ମନରେ ଅନେକ ଗୁଡ଼ିଏ ଖୁସି ମଧ୍ୟ ଆସୁଥିବ ଯେ କାଲି ମୁଁ ଏଇଆ କରିବି, କାଲି ଏଇ କାମ ସାରିବି, ଏ କଥା ମଧ୍ୟ ଆପଣ ଭାବୁଥିବେ। ପୁଣି ଛୁଟି ସରିଗଲେ ମନ ସାମାନ୍ୟ ଦୁଃଖ ହେଇଯାଉଥିବ ଯେ ଆସନ୍ତା ୱିକଲି ଅଫ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ କିମ୍ବା ଆଗକୁ ଛୁଟି ନେବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟିଏ ସପ୍ତାହରେ କେତେ ଦିନ ଛୁଟି ଦରକାର, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଲେଖିପାରିବେ। ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି ଆପଣଙ୍କର ୱିକଲି ଅଫ୍ ଗୋଟିଏ ଦିନ ପରିବର୍ତ୍ତେ 3 ଦିନ ହୋଇଯିବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏ କଥା ଶୁଣି ଅନେକ ଲୋକ ଖୁସି ହେଇଯାଇଥିବେ। କିନ୍ତୁ ବିଶ୍ୱରେ ଥିବା ଗୋଟିଏ ଦେଶ ଏ କାମ କରିସାରିଛି, କରିବା ଆରମ୍ଭ କରିଦେଲାଣି। ଦର୍ଶକ ବନ୍ଧୁ, ସ୍ପେନରେ ଏବେ 32 ଘଣ୍ଟା କାମ, ତାପରେ ଛୁଟି। 32 ଘଣ୍ଟା କାମର ଅର୍ଥ ହେଉଛି 4 ଦିନ କାମ ଓ 3 ଦିନ ଆରାମ। ପୂର୍ବରୁ 40 ଘଣ୍ଟା ବା 5 ଦିନ ଥିଲା। କିଛି ଗବେଷଣା କରାଯାଇ କମ୍ପାନୀ ଗୁଡ଼ିକର ଉତ୍ପାଦନ କ୍ଷମତା, ଲୋକଙ୍କର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ 3 ଦିନ ଛୁଟିର କଥା କୁହାଗଲା। ଆପଣଙ୍କ ମନରେ ପ୍ରଶ୍ନ ଆସେ କି ସଣ୍ଡେ is a holiday କ'ଣ ପାଇଁ? ଏହାର ଉତ୍ତର ହେଉଛି, ପୂର୍ବରୁ ଇଂଲଣ୍ଡରେ 7 ଦିନ ସମସ୍ତେ କାମ କରୁଥିଲେ, ସେଥିପାଇଁ ସେମାନେ ଚର୍ଚ୍ଚ ଯାଇପାରୁନଥିଲେ। ସେଇଥିପାଇଁ ଆନ୍ଦୋଳନ ପରେ ରବିବାର ଦିନ ଚର୍ଚ୍ଚ ଯିବାକୁ, ରବିବାର ଦିନକୁ ଛୁଟି ଘୋଷଣା କରି ସେମାନେ ଚର୍ଚ୍ଚ ଯିବା ଆରମ୍ଭ କଲେ। ସାରା ବିଶ୍ୱରେ ସଣ୍ଡେ is a holiday ହୋଇଗଲା। ଭାରତରେ ମଧ୍ୟ ମହାରାଷ୍ଟ୍ରରେ ଗୋଟିଏ ଦିନକୁ ସିଧାସଳଖ ଭାବରେ ଛୁଟି ଘୋଷଣା କରିବାକୁ ଆନ୍ଦୋଳନ ହେଲା। ସେତେବେଳେ ଯଦି କହିବା, ସିଧାସଳଖ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ। 1890 ମସିହାରୁ ଭାରତରେ ରବିବାରକୁ ଛୁଟି ଘୋଷଣା କରାଗଲା, କାରଣ ଇଂରେଜମାନେ ଭାରତରେ ଥିଲେ। ଅନ୍ୟପଟେ ଅନେକ ବିଶେଷଜ୍ଞଙ୍କ ମନରେ ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ, ଯେ ଭାରତରେ 3 ଦିନ ଛୁଟି ହେବା ସମ୍ଭବ କି? ଏହାର ଉତ୍ତରରେ ଅନେକ ବିଶେଷଜ୍ଞ କହିଛନ୍ତି, ଏପରି ଛୁଟି ଘୋଷଣା କରିବା ଭାରତରେ ଅସମ୍ଭବ, କାରଣ ଭାରତର ଜନସଂଖ୍ୟା ହେଉଛି 140 କୋଟି, ସେଥିରୁ 40 କୋଟି ଲୋକ କାମ କରନ୍ତି। ହଠାତ୍ ଛୁଟି ଦିନ ବଢ଼ାଇ ଦେଲେ ଉତ୍ପାଦିତ ଦ୍ରବ୍ୟ କମିଯିବ, ଦେଶର ରାଜସ୍ୱ କମିଯିବ, ବେରୋଜଗାରୀ ଆହୁରି ବଢ଼ିଯାଇପାରେ। ଗୋଟିଏ ଦିନର କାମ ବନ୍ଦ ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇ ଦେଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଗୋଟିଏ ଦିନ ଛୁଟି ଯଥେଷ୍ଟ, ଯଦି ଅଫିସ କାମକୁ ଆପଣ ଘରକୁ ଆଣୁନାହାନ୍ତି, ଅଫିସ କାମ ଅଫିସରେ ସାରିଦେଇ ଆସୁଛନ୍ତି, ଅଫିସରେ ଚାପ ନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଦିନର ଛୁଟି ବହୁତ ବଡ଼ ଅଟେ। ଭାରତରେ କିଛି ବଡ଼ କମ୍ପାନୀରେ ଏବେ ବି 2 ଦିନ ଛୁଟିର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ କାର୍ଯ୍ୟ ଗୁଡ଼ିକରେ ଗୋଟିଏ ଦିନରେ ଟଙ୍କା ଗୋଟିଏ ଦିନରେ ମିଳେ, ଛୁଟି ସଂଖ୍ୟା ବଢ଼ିଗଲେ ଗରିବ ଲୋକଟିର ମାସକିର ଦରମା କମିଯାଇପାରେ। ଦର୍ଶକ ବନ୍ଧୁ, ଭାରତ ଭଳି ଦେଶରେ ସେଇଥିପାଇଁ ଛୁଟିକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଏ। ଅନେକ ଲୋକ କୁହନ୍ତି ଯେ ଆମକୁ 2 ଦିନ ଛୁଟି ଦରକାର, କିନ୍ତୁ ପ୍ରାୟତଃ ଲୋକଙ୍କୁ ଗୋଟିଏ ଦିନ ଛୁଟି ମିଳିଥାଏ। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ 40 କୋଟି ଲୋକ ଚାକିରି କରନ୍ତି, ସେମାନଙ୍କ ମଧ୍ୟରୁ 10ରୁ 12% ଲୋକ ବିଲକୁଲ ଛୁଟି ନିଅନ୍ତି ନାହିଁ। ସେମାନେ ରବିବାର ବି କାମ କରନ୍ତି। ଘରର ଅବସ୍ଥା ଏବଂ ଘରର ପରିସ୍ଥିତି ଏମିତି ଥାଏ ଯେ ସେମାନେ କାମ କରିବା ପାଇଁ ବାଧ୍ୟ ହୁଅନ୍ତି। ରବିବାରଟିଏ ଛୁଟି ନେଇଗଲେ ସେଇ ଦିନର 500 ବା 700 ଟଙ୍କା ସେମାନେ ପାଇବେ ନାହିଁ, ଏ ପ୍ରକାରର କଥା ଚିନ୍ତା କରେ। ଚାଷୀଟିଏ 7 ଦିନ କାମ କରେ, 7 ଦିନ ପରିଶ୍ରମ କରେ, ସେଇ ଦିନ କାମ କରି ମଧ୍ୟ ସିଧାସଳଖ ଭାବରେ ତା ପାଖକୁ ସେତିକି ଟଙ୍କା ଆସିପାରେ ନାହିଁ। ସ୍ପେନର ଜନସଂଖ୍ୟା କେବଳ 4 କୋଟି, ସେମାନଙ୍କର 1.5 କୋଟି ଲୋକ ହିଁ କାମ କରିଥାନ୍ତି ଏବଂ 1.5 କୋଟି ଲୋକ ହିଁ ସିଧାସଳଖ ଭାବରେ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ଉତ୍ପାଦନ କ୍ଷମତା ବଢ଼େଇବା ପାଇଁ ଛୁଟିର ଆବଶ୍ୟକତା ରହିଛି। ଭାରତରେ ମଧ୍ୟ ସେ କାର୍ଯ୍ୟ କରାଯାଇପାରିବ। ଯଦି ବଡ଼ ଏମଏନସି ଅଛି, କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ, ପିଲାଙ୍କୁ ରେଷ୍ଟ ଦେବା ପାଇଁ, କିଛି କାର୍ଯ୍ୟ ଭଲରେ କରିବା ପାଇଁ ଛୁଟି ଦିଆଯାଇପାରିବ। ଗୋଟିଏ କମ୍ପାନୀ ଚିନ୍ତା କରିପାରିବ ସେ ତାଙ୍କ ପିଲାଙ୍କୁ କେତେ ଦିନ ଛୁଟି ଦେବ ଏବଂ କେତେ ଦିନ କାମ କରାଇବ। ଏ କଥାଟି ଆପଣଙ୍କ ନିକଟରେ ପହଞ୍ଚିଥିବ, ଏ କଥାରେ ଆପଣ ଖୁସି ହୋଇଥିବେ, ଏ ପ୍ରକାରର ଆଶା କରିବେ। ପୁଣି ଥରେ ସୋମବାର ଆପଣଙ୍କ ସହିତ ଅସଲ କଥାରେ ଦେଖା ହେବା, ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।